ମୋର ବଡ଼ ଭାଇ ଗୋଟେ ଗୀତଟେ ଗାଇଲେ, ତମକୁ ନାଇଁ କହବାର ବୋଲେ। ଏ ମରମ ଜାନି ଜାନିର ବିଧା। ବିଧା କେନ୍ ସମୟରେ ପିଟା ହେସି?
କେନ୍ ସମୟରେ କହ ତ?
ପିଟବାର ସମୟରେ ବିଧା ପିଟା ହେସି।
ହେଟା
ହେଟା ଗୋଟେ ଗୀତ ନୁହେଁ ସେ।
ହେଟା ବିହା ବେଲକେ ପିଟସନ୍ ଗୋ। ବିହା ହଉଥିବା ବେଲେ ସଲା ବିଧା ପିଟସନ୍ ହେଟା।
ମରମ ଜାନି ଜାନିର ବିଧାକୁ।
ସଲା
ବୁଢ଼ା ପିଲାଙ୍କୁ।
ହଁ।
ଗୋଟେ ଗୋଟେ ପିଲା ଚାରି ଚାରିଟା ପିଲା କରୁଛି।
ହଁ।
ଆଜି ବାବୁ।
ହଁ।
ସବୁ ଆବା।
ସବୁ ଧୀରେ ଧୀରେ, ସବୁ ଧୀରେ ଧୀରେ ଯିବା, ହଡ଼ବଡ଼ ନା ହ।
କିନ୍ତୁ ବାବୁ, ପହଲା ମାକେ ଦେଖମା।
ଆଚ୍ଛା, ଆଚ୍ଛା।
ବୁଝିଲୁ କି ନି? ଆମର ଦାଦା ଗଲେ ମାକେ ଡାକିଛନ୍।
ଡାକିଛନ୍।
ମା ପୂଜା ଅର୍ଚ୍ଚନା ଚାଲିଛେ।
ଚାଲିଛେ।
ପହଲା ମାକେ ନିବେଦନ କରିକିରି, ହଁ, ଆମେ ଆମର ଗନ୍ତବ୍ୟ ପଥରେ ଯିମା।
ଆଗେ ଯିମା ବଲ।
ଗଜ କିଏ? ହଁ। କୁମ୍ଭୀର କିଏ?
ହଁ।
ହସ୍ତୀମାନଙ୍କର, ସ୍ତ୍ରୀମାନଙ୍କର ନାଁ କେ କେ ନା?
ହଁ।
ପିଲାମାନେ ସନ୍ଦେହ କରୁଛନ୍।
ସବୁ ଆସବା।
ସବୁ ଆସବା।
ଆର୍ ମୃଦଙ୍ଗ କେନ୍ଟା?
ହଁ, ହଁ।
ଆର୍ ଗୋପାଳ କେନ୍ଟା ଜଣା ପଡ଼ବା।
ଏ ବାବୁ।
ଶୁନ ତ, ପାଞ୍ଚଟା କ୍ଲିୟର ଯିବା। ମୁଲାଇ ନାଇଁ, ଦେଖ, ଆସବା ଅଛେନ୍। ହଁ ଭାଇ,
ଏ ପିଲେ, ହଁ। ସାରି ସିନା ବସି ପାରେ ରାଜ ଦରବାରେ।
ଆଚ୍ଛା, ଆଚ୍ଛା।
କାକଟି ବସିବ କେବେ ସୁନା ପଞ୍ଜୁରୀ, ସୁନା ପଞ୍ଜୁରୀ। ସାରି ସିନା ବସି ପାରେ ରାଜ ଦରବାରେ।
ଆଚ୍ଛା।
କାକଟି ବସିବ କେବେ ସୁନା ପଞ୍ଜୁରୀରେ।
ସୁନା ପଞ୍ଜୁରୀରେ। ମନ ବୋଲୁଛେ ଧନୀ ହେମି।
ଆହା।
ମନ ବୋଲୁଛେ ଧନୀ ହେମି।
ଆହା।
ଜନତା ହେଲା କାଲ।
ଜନତା ହେଲା କାଲ।
ଆରେ ମୀନ ବୋଲୁଛେ ସମୁଦ୍ରକେ ଯିମି, ପଡ଼ିଯା କଖା ଜାଲ।
କଖା ଜାଲ।
ଇ ଗୋପାଳ କଥା ବୋଲୁଛେ ସମୁଦ୍ରକେ ଯିବା ନା ମୋରେ। ଆରେ ହେ ଜାଲ ଭିତରେ ତୁ ଢୁକବ। ଏ ଗୋପାଳ ଫଟା କପାଳ।
ଏ ବିଲେ, କିଛି ଜାଣି ପାରେ।
ଇ ସେଟିଂ ପାଇବ, ଇ ସେଟିଂ ପାଇବ ଏ।
ଏ ପିଲେ, ମା ସିନା ଜାଣି ପାରେ। ବାବୁ, ଆମର ବଡ଼ ଭାଇକେ ମୁଇଁ ସନ୍ଧ୍ୟା ବଚନ ଦେଇଥିଲି ବାବୁ।
ହଁ। କାଣା କହ ତ?
ଯେ
ହଁ।
ଐରାବତ ଏବଂ ପୁଣ୍ଡରୀକ, ତାର ହାଇଟ୍ କେତେ ମୁଇଁ ବୋଲଛେ?
ଉଚ୍ଚା କେତେ, ଉଚ୍ଚତା?
ଉଚ୍ଚତା।
ହଁ।
ଏକ।
ହଁ।
ଦୁଇରେ କହିଥିଲି ଯେ ସ୍ୱର୍ଗପୁରେ ତ ରହିବ ଇନ୍ଦ୍ର କଷା ଐରାବତ।
ରହିଲେ।
ସେ କେଭେ ମର୍ତ୍ତ୍ୟକେ ଆଇଥିଲା ମୁଇଁ କହିଲି ଯେ, ଆମର ବଡ଼ ଭାଇ ବୋଇଲେ, ବାବୁ, ସତ୍ୟ ଯୁଗରେ ଜଗନ୍ନାଥ ଧାମ ପୁରୀକେ ଆଇଥିଲା ଐରାବତ।
ହଁ।
ବହିବା ଦେଖେଇ ପାରବ ବଡ଼ ଦାଦା?
ଏ ଦେଖେଇ ପାରବ ଭାଇ?
ହଁ, ହଁ।
ଏ ଗୋପାଳ।
ବହିବା ଦେଖେଇ ପାରବ କେ ସଭାରେ?
ହଁ, ହଁ। କି ବହି ଦେଖାବା?
ଶୁନ ତ।
ହଁ।
ମିଛ୍ କଥା ନାଇଁ କହୁ ସଭାରେ, କିନ୍ତୁ ଟପିକରେ ନେଇକରି ଥୋଇଦେମି କହତେ ନା ଯାଇ ଟପିକ କେ ନେମି କେନ୍ତା ହେଲା ଗଜଲକ୍ଷ୍ମୀ ପୂଜା ହେଲା ଯେ।
କେନ୍ତା ହିସାବରେ ହେଲା?
ଗୁରୁ, ତମେ ଶୁଣବ, ଲାଷ୍ଟ ଟପିକ ନିକେ ଅମରେ ଦେମି, ଆଜ୍ଞା ମାନେ ବିଚାର କରବେ।
ବିଚାର କରବେ।
ପୁରା ପ୍ରକୃତିରେ ଆଜ୍ଞା ମାନେ ଇନ୍ଦ୍ରଙ୍କ ଠାରୁ ମର୍ତ୍ତ୍ୟପୁରକେ ଆସିଛେ। ଅଭିଲାଷ ପୂର୍ଣ୍ଣ ନିମିତ୍ତ ଡାଇରେକ୍ଟ ଐରାବତ ହାତୀ ମର୍ତ୍ତ୍ୟ ଯାଇଛେ।
ଯାଇଛେ, ତାପରେ ଜଣା ପଡବା।
ତାପରେ ପୂଜା ଅର୍ଚ୍ଚନା ହେଇକିରି ବାବୁ ସବୁ ମନସ୍କାମନା ପୂର୍ଣ୍ଣ ହେଇଛି।
ତାପରେ ମୃଦଙ୍ଗ କହିଲେ।
ହଁ।
ମୃଦ ଯୋଗ ଅଙ୍ଗ ମୃଦଙ୍ଗ। ଏଇଟା କିଏ ଶୁଣୁଛେ? କାହା ଦିବା ବାହାକେ ଶୁଣୁଛେ? ମୃଦ ଯୋଗ ଅଙ୍ଗ ମୃଦଙ୍ଗ। ନାଇଁ ଜାନି ବୋଲେ ନାଇଁ ଜାନି ବୋଲ। କାଣା ଗଫଲଉଛ? पारेंगा तो पारेंगे, नहीं तो गफलती करेंगे। पारेंगा तो पारेंगे, नहीं तो गफलती करेंगे। तुम जब गफलती करेंगे, हम नहीं छोड़ेंगे, हिला हिला के मारूंगा। और ଗୋପାଳ ବନ୍ଦ କର ତୋର ଫଟା।
ଏ ବାବୁ, ଆମର ବଡ ଭାଇ ଆଠଟା ହସ୍ତି ନା କହିଲେ କହି ପାରିଲ ଦାଦା? ଆଠଟା ହସ୍ତି ନା ତମେ ସତ୍ କହ ତ ସଭା ମଧ୍ୟ।
ମୁଳେ ନା କହି ପାଞ୍ଚ ଚାରିଟା କହିଲେ ବୋ।
କିନ୍ତୁ ବାବୁ, ଆମକୁ ହସ୍ତି ମାନଙ୍କ ହସ୍ତିନୀ ମାନଙ୍କ ନାଁ କାଁ କାଁ ନା ହୁଏ?
ତାଙ୍କର ସ୍ତ୍ରୀ ମାନଙ୍କ ନାଁ।
ଆଜ୍ଞା ମାନେ ଶୁଣ। ଇନେ ଅଛନ୍ ଐରାବତ ଏବଂ ପୁଣ୍ଡରୀକ।
ପୁଣ୍ଡରୀକ, ଦୁଇଟା ହସ୍ତି ଅଛନ୍।
ଦୁଇଟା ହସ୍ତି। ଏଇ ଦୁଇଟା ହସ୍ତି ସ୍ତ୍ରୀ ନା ହଉଛି ଆଜ୍ଞା ଅଭ୍ରସୁ ଏବଂ ପିଙ୍ଗଳା।
ପିଙ୍ଗଳା।
ମୁଁ ନା ହଲ ଦେବୀ ଶକ୍ତି ବହି ମନ ଗଲେ ଅଛେ ବଡ ଦାଦା। ମୁଡ ନା ହଲ ତମେ ବହି ଦେଖ ଭଲ ଲେଖାବାର ଲାଗି ମୁଇଁ ରେଡି ହେ। ବୁଝିଲ କି ମୁଡ ନା ହଲ ଦେଖ ବାବା ଦେଖାଯିବି। ରେଡି ଅଛେ।
ରେଡି।
ହଁ।
I am ready ବୋଇଲା।
ନାଇଁ ଜାନିକିରି ଆମେ ନାଇଁ କହ ସଭାରେ ଠକଟା।
ନାଇଁ ଠକ ଏ।
କିନ୍ତୁ ଆଉ ଗୋଟେ ପ୍ରଶ୍ନକୁ ପଚାରିଛ।
କାଣା?
ଯେ ଗଜ ଏବଂ କୁମ୍ଭୀର ଇଟା କିଏ କିଏ?
କିଏ କିଏ?
ସତ୍ କଥା ଗୁରୁ, ତମମାନଙ୍କର କୀର୍ତ୍ତନ ଦେଖି ଦେଖି ମୁଇଁ ସବୁ ଶୁନିକିରି ଇଟା କହୁଛେ ତମକୁ। ଗଜଟା କିଏ ରେ ବାବୁ? ଗଜଟା ହେଲା ଗୋଟେ ଅସୁର।
ଆଚ୍ଛା।
ଆର୍ କୁମ୍ଭୀରଟା ହେଲା ଅପ୍ସରୀ।
ଅପ୍ସରୀ।
ସେ ଅପ୍ସରୀ କିଏ? ଆର୍ ସେ ଅସୁର କିଏ?
ଅସୁର କିଏ?
ତମେ କହ ଯେ ମୁଇଁ ଶିଖମି ବଡ ଭାଇ।
बोलो प्रेम से।
ଚେଷ୍ଟା କର।
ଚେଷ୍ଟା କର।
ହାତୀର ଉଚ୍ଚତା କେତେ?
ହଁ।
ମର୍ତ୍ତ୍ୟପୁରରେ କେ ଜାଗାକେ ଆଇଥିଲା ଐରାବତ?
ଆଇଥିଲା।
ପୁଣ୍ଡରୀକ ପୂଜା ପାଇଛି। ଏ ଟପିକ କେ ନେମା ହୋ। ପହଲା ଗୀତ ନେମା।
ପହଲା ଗୀତ ଆସ।
ଆମର ବଡ଼ ଭାଇ ଆମକୁ ଗୀତ ଶୁଣଉଥିଲେ। ଇହାଦେ ଗୋଟେ ଧମାକା ଗୀତ ବାବୁ।
ଧମାକା ଗୀତ।
ଆହା।
ଶୁଣ ବାବୁ।
ଓ ଆଜ୍ଞା, କିଛି କହିବା ଚିତ୍ର ଗୋଟେ।
ଆଜ୍ଞା।
କିଛି କହିବା।
ଆର୍ ଗୋଟେ କଥା ହବ, ମୁଇଁ ପଚରିଯିବି ମୃଦଙ୍ଗ ତିନିଟା ଅକ୍ଷର ଯେ ଶ୍ଲୋକ ମାଧ୍ୟମରେ କହିବୁ ବୋଲି ଆଜ୍ଞା ମାନେ ଯେ ସେମାନେ ବୋଲେ ମୃଦ ଯୋଗ ଅଙ୍ଗ ମୃଦଙ୍ଗ, ସମସ୍ତେ ଜାଣିଛ ମୃଦଙ୍ଗ ମୃଦଙ୍ଗ, କିନ୍ତୁ ଶ୍ଲୋକ ମାଧ୍ୟମରେ କହିବୁ ଯେ ମୁଇଁ ଯେନ୍ତା ବାୟକ ତିନିଟା ଅକ୍ଷର ବୁଝାଲି, ତୁ ଏଇଟା ବୁଝାଇ ଦିତୁ। ମୃଦଙ୍ଗ ମୃତ୍ତିକାଞ୍ଚ ପୁଣ୍ୟସ୍ଥାନ ବନ ପବନ ମିଶ୍ରିତ ସ୍ୱର ଧ୍ୱନି ତଟ ମୃତ ଆଦ୍ୟକ୍ଷର ନବ ନମ। ଏ ଗଲା ମୃ ଦୋଦକାର କରେ କିନ୍ତୁ ପଦ୍ମବନ କ୍ରୀଡ଼ା ଶୁଭମ ଦକାରାୟ ନମ ନମ। ମୁଇଁ ଯେନ୍ତା ଗୋଟେ ଗୋଟେ ଅକ୍ଷର ଯେନ୍ତା ଶ୍ଲୋକ ମାଧ୍ୟମରେ କହୁଛେ, ତୋର ଦକ୍ଷତା ଅଛି ବୋଲେ ତୁ କହିବୁ, ତୁ ବୋଲେ କାନ ହେଇଯା।
ଛାଡ଼ିଦେ, ଛାଡ଼ିଦେ।
ନାଇଁ, ଅର୍ଜୁନଙ୍କ ଶଳା, ଭୀମଙ୍କ ଶ୍ୱଶୁର, କୁନ୍ତୀଙ୍କ ଦେଢ଼ଶୁର, ଇମାନେ ମାନେ କିଏ? ଇଟା ଭେକାନି। ଇଟା କାଣା ବୋଲେ ଭେକାନି ହେଲେ ମୃଦଙ୍ଗଟା ମୁହେ ନା ଲାଗେ। ଇଟାର ପ୍ରଶ୍ନ କାଣା ଜାଣିଛୁ? ବନ୍ତେ ଖାଇଲା ବନ ତୁଳସୀ, ସୂର୍ଯ୍ୟ ଖାଇଲା ଖରା, আর ମହାଦେବ ବାବାକେ ସାପ ଚାବିଛେ ପଡ଼ିଛେ ଧରା। ଇଟାର ପ୍ରଶ୍ନ ଏଇଟା। ଆରେ ମୃଦଙ୍ଗଟା କଥା ଜାଣିଛୁ ବୋଲେ କାଣା ଶିଖିଛୁ ମୃଦଙ୍ଗ ବାବଦରେ କହ। আর তুই କାଣା ଭେକାନି ମନି କହି ଯାଉଛୁ?
ଖୁଡୁ ଖୁଡୁ ଖୁଡୁ।
ଖୁଡୁ ଖୁଡୁ ଖୁଡୁ।
ଏ ବାବୁ, ଆଜି କଥା ପହଲା ଗୀତ ଦେମା। ଆମର ବଡ଼ ଭାଇ ଗଲେ ମାଙ୍କର ଗୋଟେ ଗୀତ ଦେଇଥିଲେ।
ଦେଇଥିଲେ।
ସେ ମା ଦରବାର କେ, ସେ ମା ଦରବାରରୁ ବାବୁ ଏଇ ଦେଖିକିରି ଫାଲକେ ଆମେ ଆଇଛୁ।
ଆଚ୍ଛା।
ଏ ବିଲେ କେନ୍ତା ଆସେ ବାବୁ?
କେନ୍ତା?
ମାମେ ଟାକାନି କି ମାଗୁନି।
ଜୁହାର ମା ମେଟାକାନି।
ଇହାଦେ କେତେ ବଲି ପଡୁଛି।
ଦେଖିଯିବୁ।
ନାଇଁ କହ।
ଦର୍ଶନ କରବା ଲାଗି ଥାପ ନାଇଁ।
ଥାପ କେନୁ ପାଇବୁ?
ସେଇ ମା ଆଶିଷ ବାବୁ, ଆସିଥିବା ଦର୍ଶକ ସମାଜ, ଉଭୟ କୀର୍ତ୍ତନ ମଣ୍ଡଳୀ, ମା, ମାଉସୀ, ଭାଇ, ଭଉଣୀ, ସମସ୍ତଙ୍କର ମଙ୍ଗଳ ବିଧାନ କେ ଦଣ୍ଡ ପ୍ରେମ ସାନନ୍ଦ ଗବା।
ହଁ। ଆଚ୍ଛା, ଆଚ୍ଛା। ହଁ।
ତାର ଦିନ ପଳଉଛେ ବାବୁ।
ହଁ।
ହେଲେ ମେଟା ଦିନ ନାଇଁ କେହା କଲେ।
ହଁ।
ଇଟା ନାଇଁ କାର୍ତ୍ତିକ ମଗଶିର ପୁଷ କିଛି ନା ଲାଗେ।
କିଛି ନା ଲାଗେ।
ହଁ। ଏ ବିଜୟ,